ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ସେ ଫଟୋ ହେଉଛି ସୂର୍ଯ୍ୟ ମଣ୍ଡଳର। ଆପଣ କୋଠି ମଧ୍ୟ କହିପାରିବେ, ଶାମ୍ବ ଦଶମୀର କୋଠି କହିପାରିବେ, ସୂର୍ଯ୍ୟ ରଥ ମଧ୍ୟ କହିପାରିବେ। ଶାମ୍ବ ଦଶମୀରେ କିପରି କୋଠି ଲେଖାଯିବ ଏବଂ ପୂଜା କରାଯିବ, ତା'ର ଭିଡ଼ିଓ ସେୟାର କରିବା ପାଇଁ ଆପଣ କମେଣ୍ଟରେ ଲେଖିଥିଲେ। ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବି, କେଉଁ କେଉଁ ଦେବତା ପୂଜା ପାଇବେ, କେମିତି ଏ କୋଠି ତିଆରି କରାଯିବ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ସହିତ ମୁଁ ଯେଉଁ କୋଠି ସେୟାର କରିବି, ସେ କୋଠି ଆପଣ ତିଆରି କରିବା ପାଇଁ ସେମିତି କିଛି କମ୍ପଲସରି ନୁହେଁ, କିନ୍ତୁ ବ୍ରାହ୍ମଣ ଶାସନମାନଙ୍କରେ ଏମିତି କୋଠି ତିଆରି କରାଯାଇକି ପୂଜା କରାଯାଇଥାଏ। ତ ଆପଣଙ୍କୁ ଯେମିତି ସୁବିଧା ହେଉଥିବ କିମ୍ବା ଆପଣଙ୍କ ପୂର୍ବପୁରୁଷରୁ ଯେମିତି କୋଠି ତିଆରି କରାଯାଉଥିବ, ଆପଣ ସେମିତି ତିଆରି କରିପାରିବେ। ଯଦି ଆପଣ ନୂଆ କରି ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଯେ କେମିତି କୋଠି ତିଆରି କରାଯାଏ, ତାହେଲେ ଆପଣ ଏଇ ଭିଡ଼ିଓକୁ ଫଲୋ କରିପାରିବେ। ଶାମ୍ବ ଦଶମୀରେ ମୁଖ୍ୟତଃ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଏ। ସେଥିପାଇଁ ସୂର୍ଯ୍ୟ ରଥ ପ୍ରଥମେ ତିଆରି କରାଯାଏ। ସୂର୍ଯ୍ୟ ରଥକୁ ଆମେ କୋଠି ମଧ୍ୟ କହିଥାଏ ଏବଂ ସୂର୍ଯ୍ୟ ମଣ୍ଡଳ ମଧ୍ୟ କହିଥାଏ। ଦେଖନ୍ତୁ, ପ୍ରଥମେ ସୂର୍ଯ୍ୟ ରଥରେ ବା ସୂର୍ଯ୍ୟ ମଣ୍ଡଳରେ ଗୋଟିଏ ପଦ୍ମ ପୃଷ୍ଠ ତିଆରି କରାଯିବ। ପଦ୍ମ ପୃଷ୍ଠ କହିଲେ ପଦ୍ମ ଫୁଟିକି ରହିଛି, ସେହି ପଦ୍ମ ଉପରେ, ଫୁଟିଲା ପଦ୍ମ ଉପରେ ଆମର କୋଠିଟି ରହିବ ବା ସୂର୍ଯ୍ୟଙ୍କର ମଣ୍ଡଳ ବା ରଥ ରହିବ। ଶାମ୍ବ ଦଶମୀ ପୂଜା ସମୟରେ ଯଦି ଆପଣ ସୂର୍ଯ୍ୟଙ୍କର ରଥ ବା ଏହି ମଣ୍ଡଳଟିକୁ ତିଆରି କରିବା ପାଇଁ ଚାହିଁବେ, ଆପଣ ଚିତା କିମ୍ବା ମୁରୁଜରେ, ଅରୁଆ ଚାଉଳର ଚୂନାରେ ଆପଣ ତିଆରି କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି, ସେଥିପାଇଁ ମୁଁ ପେନସିଲ୍ର ୟୁଜ୍ କରିଛି। ସୂର୍ଯ୍ୟ ମଣ୍ଡଳରେ ସପ୍ତ ଋଷି, ନବଗ୍ରହ ଏବଂ 10 ଦିଗପାଳ ସ୍ଥାନ ପାଇକି ପୂଜା ପାଇବେ। କେଉଁଠି କେଉଁଠି ସ୍ଥାନ ପାଇବେ, କିଏ କେଉଁଠି ବସିବେ, ତାହା ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପଦ୍ମ ଉପରେ କୋଠିର ଅଧା ଅଂଶ ମୁଁ ତିଆରି କରିଛି। କୋଠିର ଉପର ଅଂଶ ଟିକେ ମନ୍ଦିର ଭଳି ଆପଣ ଡିଜାଇନ୍ କରିବେ। ଆପଣ ଯେମିତି ଶିଖିଥିବେ ସେମିତି କରିବେ। ସୂର୍ଯ୍ୟଙ୍କର ରଥ ଆପଣ ଫଟୋରେ ଦେଖିଥିବେ, କେତେ ସୁନ୍ଦର ଭାବରେ ରଥ ତିଆରି କରାଯାଏ ଏବଂ ଉପରେ ଧ୍ୱଜା ଲାଗିଥାଏ, ସୂର୍ଯ୍ୟଙ୍କର ଧ୍ୱଜା ତିଆରି କରାଯାଇଥାଏ। ସୂର୍ଯ୍ୟ ରଥ ବା ମଣ୍ଡଳରେ ଧ୍ୱଜା କମ୍ପଲସରି, ଧ୍ୱଜା ଯେମିତି ହେଲେ ରହିବ। ଆପଣଙ୍କୁ ବୁଝେଇବା ପାଇଁ ମୁଁ କୋଠି ତିଆରି କରିଛି, ସେଥିପାଇଁ ମୁଁ ଏତେ ସଜେଇ ନାହିଁ। ଆପଣ ଯେତେବେଳେ ଚିତା ଲେଖିବେ, ସେତେବେଳେ ଆପଣଙ୍କୁ ଯାହା ସବୁ ଡିଜାଇନ୍ ଆସେ, ସେମିତି ଡିଜାଇନ୍ ଦେଇକି ସୁନ୍ଦର ଭାବରେ ସଜେଇବେ। ବର୍ତ୍ତମାନ ମୁଁ ରଥର ଉପର ଅଂଶ ତିଆରି କରୁଛି। ଉପର ଅଂଶ କହିଲେ ଯେଉଁଠି ଆମର ଧ୍ୱଜା ରହିବ, ତ ସେଇଠି ଟିକେ ଡିଜାଇନ୍ କରିଦେବେ, ଯେମିତି ମନ୍ଦିର ଭଳି ଦେଖାଯିବ କିମ୍ବା ରଥ ଭଳି ଦେଖାଯିବ। ମୁଁ ଆପଣଙ୍କୁ ତିଆରି କରିକି ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଇଥାନ୍ତି, କିନ୍ତୁ କୋଶ୍ଚିନ୍ ଆସିବ ନିଶ୍ଚୟ ଯେ ଆମେ କେମିତି ତିଆରି କରିବୁ, ସେଥିପାଇଁ ମୁଁ ଆପଣଙ୍କୁ ବନେଇକି ଦେଖେଇଛି। ଉପର ଭାଗରେ ଦେଖନ୍ତୁ, ଧ୍ୱଜା ମୁଁ ତିଆରି କରିଦେଇଛି। ଧ୍ୱଜା ଭିତରେ ଗୋଟିଏ ଗୋଲ ଆକାରର କିଛି ଗୋଟେ ଆଙ୍କିବେ, ଯେମିତି ସୂର୍ଯ୍ୟଙ୍କର ଚିତ୍ର ରହିଥିବ ବା ଚିହ୍ନ ରହିଥିବ, ସେଇଭଳି କରିବେ। ମୁଁ ଛୋଟ ସରୁ ଧ୍ୱଜାଟେ କରିଛି, ତ ଆପଣ ଟିକେ ବଡ଼ ଭାବରେ କରିବେ। ତାପରେ ଯେଉଁ କୋଠି ତିଆରି ହେଇଗଲା, ତାର ମଝି ଭାଗ ସେଣ୍ଟରକୁ ଦେଖିବେ। ସେଣ୍ଟରରେ ଗୋଟିଏ ତ୍ରିଭୁଜ ତିଆରି କରାଯିବ, ଯାହାକୁ ଆମେ ତ୍ରିକୋଣ ମଣ୍ଡଳ ବୋଲି କହିବା। ଏହି ତ୍ରିକୋଣ ମଣ୍ଡଳରେ ସୂର୍ଯ୍ୟ ସ୍ଥାନ ପାଇବେ ଏବଂ ପୂଜା ପାଇବେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଯେମିତି ଡାଇମଣ୍ଡ ତିଆରି କରାଯାଏ, ସେଇଭଳି ତିଆରି କରାଗଲା। ଉପରେ ରହିଲା ତ୍ରିଭୁଜ, ତଳକୁ ମଧ୍ୟ ରହିଲା ତ୍ରିଭୁଜର ଛୋଟ ଅଂଶ, ଡାଇମଣ୍ଡ ସେପ୍ର ଛୋଟ ଅଂଶ ରହିଲା। ତଳେ ଗୋଟିଏ ଜିରୋ ଭଳି ଲେଖା ହେଇକି ତା ଭିତରେ ଭିତରେ ସବୁ ଗୋଲ ଗୋଲ କି ରହିଲା ଏବଂ ସୂର୍ଯ୍ୟ ଭଳି, ସୂର୍ଯ୍ୟଙ୍କର ଯେଉଁଭଳି କିରଣ ବାହାରିଥାଏ, ସେମିତି କିରଣ ବାହାରିବ। ଯେମିତି ଆପଣ ପାରିବେ ସଜେଇବେ। ସୂର୍ଯ୍ୟ ସେଠି ରହିବେ ତ ତାଙ୍କର କିରଣ ତ ନିଶ୍ଚୟ ରହିବ ନା, ତ ତାଙ୍କର କିରଣ ତାଙ୍କର ପ୍ରିୟ, ତେଣୁ କିରଣର ଡିଜାଇନ୍ ନିଶ୍ଚୟ ତିଆରି କରିବେ। ଏହି ତ୍ରିକୋଣ ମଣ୍ଡଳ ବା ତ୍ରିଭୁଜର ମଝିରେ ଓଁ ଲେଖାଯିବ। ଓଁ ହେଉଛି ସବୁର ମୂଳ, ତେଣୁ ଓଁରେ ହିଁ ସୂର୍ଯ୍ୟ ବିରାଜମାନ କରିବେ। ସୂର୍ଯ୍ୟଙ୍କର କିରଣ ତିଆରି କରିବା ବହୁତ ସହଜ। ଆପଣ ଟିକେ ବଙ୍କା ବଙ୍କା କରିକି ହାତକୁ ନେବେ ତ ସୂର୍ଯ୍ୟଙ୍କର କିରଣ ଅଟୋମେଟିକ୍ ହେଇଯିବ। ପାଖକୁ ପାଖକୁ କରିକି ଆପଣ ନେବେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ। ସୂର୍ଯ୍ୟଙ୍କର କିରଣ ତିଆରି କରିସାରିଲା ପରେ ବର୍ତ୍ତମାନ ଯେଉଁ ତଳ ତ୍ରିଭୁଜ ରହିଛି, ସେଠି ମୁଁ 7ଟି ଶୂନ କରିଛି। 7ଟି ଶୂନ ହେଉଛନ୍ତି 7ଟି ଗ୍ରହ ଏବଂ ଅଷ୍ଟମ ଗ୍ରହ ହେଉଛନ୍ତି ସୂର୍ଯ୍ୟ, ଯିଏକି ଓଁ ଭିତରେ ରହିବେ ଏବଂ ଡାହାଣ ପଟେ ଯେଉଁ ଶୂନଟି କରିଛି, ସେଠି ରହିବେ କେତୁ। କେତୁ ମଧ୍ୟ ଆମର ଗ୍ରହ, କିନ୍ତୁ ତାଙ୍କୁ ଛାୟା ଗ୍ରହ କୁହାଯାଏ। ସେଥିପାଇଁ ସେ ତ୍ରିକୋଣ ମଣ୍ଡଳ ଭିତରେ ରହିକି ପୂଜା ପାଇବେ ନାହିଁ, ସିଏ ବାହାରେ ରହିବେ। ସୂର୍ଯ୍ୟଙ୍କର ମଣ୍ଡଳକୁ ସୌରମଣ୍ଡଳ କୁହାଯାଇଥାଏ। ସୌରମଣ୍ଡଳର ବାହାରେ ଛାୟା ଗ୍ରହ କେତୁ ସର୍ବଦା ରହିଥାନ୍ତି। ସେଥିପାଇଁ ଡାହାଣ ପଟେ ଅଲଗା ତାଙ୍କର ଗୋଟିଏ ସ୍ଥାନ କରିବେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ତ୍ରିକୋଣ ମଣ୍ଡଳ ବା ତ୍ରିଭୁଜଟି ଥିଲା, ତା ମଝିରେ ମୁଁ ଓଁ ଲେଖିଦେଇଛି ଆଉ ଓଁ ଭିତରେ ହିଁ ଆଖି, ନାକ, ପାଟି ତିଆରି କରିଦେଇଛି ସୂର୍ଯ୍ୟନାରାୟଣଙ୍କର ସ୍ୱରୂପ ଭାବରେ। ଓଁର ଉପର ଭାଗରେ ଗୋଟିଏ ଶୂନ ଦିଆଯାଇଛି ଏବଂ ତଳ ଭାଗରେ ମଧ୍ୟ ଗୋଟିଏ ଶୂନ ଦିଆଯାଇଛି। ସେ ଦୁଇଟି ଶୂନ ହେଉଛନ୍ତି ବ୍ରହ୍ମ ଏବଂ ଅନନ୍ତ। ସେହି ତ୍ରିକୋଣ ମଣ୍ଡଳ ମଧ୍ୟରେ ସୂର୍ଯ୍ୟନାରାୟଣ ରହିବେ ମଝିରେ, ଅର୍ଦ୍ଧ ଭାଗରେ ରହିବେ, ଉର୍ଦ୍ଧ୍ୱ ଭାଗରେ ରହିବେ ବ୍ରହ୍ମ ଏବଂ ଅର୍ଦ୍ଧ ଭାଗରେ ରହିବେ ଅନନ୍ତ। ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି, ଯେଉଁ ତ୍ରିଭୁଜ ରହିଲା ସେ ତ୍ରିଭୁଜକୁ ଆମେ କହିବା ତ୍ରିକୋଣ ମଣ୍ଡଳ। ତ୍ରିକୋଣ, ତିନୋଟି କୋଣ, ତେଣୁ ସିଏ ହେଉଛି ତ୍ରିକୋଣ ମଣ୍ଡଳ। ସେହି ତ୍ରିକୋଣ ମଣ୍ଡଳ ମଧ୍ୟରେ ମଝି ଭାଗରେ ରହିବେ ସୂର୍ଯ୍ୟନାରାୟଣ, ଯିଏକି ଓଁ ଆକାରରେ ରହିଲେ ଏବଂ ଓଁର ଉପରେ ରହିବେ ବ୍ରହ୍ମ ଏବଂ ତଳେ ରହିବେ ଅନନ୍ତ। ଯେଉଁଠିକି ଓଁର ଉପର ଭାଗରେ ଗୋଟିଏ ଶୂନ ଅଛି, ତଳ ଭାଗରେ ମଧ୍ୟ ଗୋଟିଏ ଶୂନ ଅଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ଆଗକୁ ଆପଣ ଦେଖିବେ, ଆପଣଙ୍କୁ ନିଶ୍ଚୟ ସହଜ ଲାଗିବ। କୋଠି ଯେଉଁ ରହିଲା, ଚାରିକଣିଆ କୋଠି ଆମର ରହିଲା ବା ସୂର୍ଯ୍ୟଙ୍କର ରଥ ରହିଲା, ତାର ମଝି ଭାଗରେ ରହିଲା ତ୍ରିକୋଣ ମଣ୍ଡଳ, ଯେଉଁଟାକି ଆମର ତ୍ରିଭୁଜ। ତ ତ୍ରିକୋଣ ମଣ୍ଡଳରେ କେମିତି ବ୍ରହ୍ମା ଆଉ ଅନନ୍ତ ସ୍ଥାନ ପାଇଲେ, ଓଁ ଭିତରେ ସୂର୍ଯ୍ୟନାରାୟଣ ସ୍ଥାନ ପାଇଲେ, ତଳକୁ ରହିଲେ ଆମର ଗ୍ରହମାନେ ରହିଲେ, କେତୁ ରହିଲେ ବାହାରେ, ନବଗ୍ରହ କେମିତି ସ୍ଥାପନା କରାଗଲେ ତାହା ତ ଆପଣ ଦେଖିଲେ। ତାପରେ ଆମର କୋଠିର କାମ ଆସିବ। କୋଠିର ଯେଉଁଠି ଉପରେ ଧ୍ୱଜା ରହିଛି, ସେଠି ଗୋଟିଏ ଶୂନ ଦିଆଯାଇଛି। ଧ୍ୱଜାର ପୁରା ସିଧା ତଳକୁ ଆସିବେ, ପଦ୍ମ ପାଖରେ ଗୋଟିଏ ଶୂନ ଦିଆଯାଇଛି ଏବଂ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଦୁଇ ପଟେ ତିନି ତିନି ଛଅଟି ଶୂନ ଦିଆଯାଇଛି। ତ ସେମିତି ଗୋଟିଏ ଜାଗାରେ ଲେଫ୍ଟ ସାଇଡ଼୍ରେ ସାତଟି ଶୂନ ତଳକୁ ତଳ ରହିଛି। ସେ ସାତଟି ଶୂନ ହେଉଛନ୍ତି ସପ୍ତ ଋଷି। ମୁଁ ତାଙ୍କର ନାଁ ମଧ୍ୟ ଲେଖିକି ଆପଣଙ୍କୁ ଆଗକୁ ଦେଖେଇଦେବି। ଏବେ ଦେଖୁଥିବେ ଡାହାଣ ପଟେ ଯେଉଁଠି ଦୁଇଟା ତ୍ରିଭୁଜ ବା ଦୁଇଟି ତ୍ରିକୋଣ ମଣ୍ଡଳ ପରସ୍ପରକୁ କ୍ରସ୍ କରିକି ତା ଉପରେ ଗୋଟିଏ ଗୋଲ ବୁଲାଯାଇକି ଆଠଟି ପାଖୁଡ଼ା ବିଶିଷ୍ଟ ପଦ୍ମ ମୁଁ ତିଆରି କରିଛି, ଯାହାକୁ ଆମେ ଅଷ୍ଟଦଳ ପଦ୍ମ କହିବା। ସେଇଠି ହିଁ କଳସ ସ୍ଥାପନା କରାଯିବ। ସମସ୍ତଙ୍କୁ ତିଆରି କରିବା ପାଇଁ ମୁଁ କହୁନି, ଆପଣଙ୍କର ପୂର୍ବପୁରୁଷରୁ ଯାହା ନିୟମ ଅଛି ଆପଣ ସେଇ ଅନୁସାରେ କରିବେ, କିନ୍ତୁ ଜାଣିଥିଲେ ଭଲ। ଯେକୌଣସି ଜିନିଷ ଆମେ ଜାଣିଲେ ଆମର ଜ୍ଞାନଟା ବୃଦ୍ଧି ହେବ। ତ ସୂର୍ଯ୍ୟମଣ୍ଡଳରେ ଆମେ କେଉଁଠି କେଉଁଠି କେଉଁ ଠାକୁରଙ୍କୁ ବସେଇଲେ ତାଙ୍କର ନାଁ ମୁଁ ଲେଖିକି ଆପଣଙ୍କୁ ଆଗକୁ ଦେଖେଇଦେବି। ବର୍ତ୍ତମାନ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି କୋଠି ସମ୍ପୂର୍ଣ୍ଣ ଭାବରେ ଆମର କେମିତି ତିଆରି କରାଗଲା। ଆପଣ ନିଶ୍ଚୟ ଜାଣିଥିବେ, ସୌରମଣ୍ଡଳରେ 9 ଗୋଟି ଗ୍ରହ ରହିଥାନ୍ତି। 9 ଗୋଟି ଗ୍ରହଙ୍କୁ ଆମେ ପୂଜା କରିବା ଶାମ୍ବ ଦଶମୀରେ। ତ 9 ଗୋଟି ଗ୍ରହଙ୍କର ନାଁ ମୁଁ ଆପଣଙ୍କୁ କହୁଛି: ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। କେତୁ ସୌରମଣ୍ଡଳର ବାହାରେ ରହିବେ, ଯେହେତୁ ସେ ହେଉଛନ୍ତି ଛାୟାଗ୍ରହ। ବର୍ତ୍ତମାନ ମୁଁ ଲେଖିଦେଇଛି, ପଦ୍ମପୃଷ୍ଠର ନାଁ ଲେଖିଦେଇଛି, ପଦ୍ମ ପାଖରେ ପଦ୍ମପୃଷ୍ଠ। ଯଦି ଆପଣଙ୍କ ଘରେ ସମ୍ବରାସୁରଙ୍କୁ ଭୋଗ ଲାଗୁଥିବ ସମ୍ବରାସୁରଙ୍କ ଉଦ୍ଦେଶ୍ୟରେ, ତାହେଲେ କୋଠିର ବାହାରେ ଗୋଟିଏ ଜାଗାରେ ଆପଣ ସ୍ଥାନ କରିବେ, ଗୋଟିଏ ଫୁଲଟିଏ ଆଙ୍କିଦେବେ, ସେଠି ଆପଣ ସମ୍ବରାସୁରଙ୍କୁ ତାଙ୍କର ଭୋଗ ଅର୍ପଣ କରିପାରିବେ। ଆପଣ ଭିଡ଼ିଓକୁ ଦେଖନ୍ତୁ, ଆପଣ ବୁଝିପାରିବେ। ମୁଁ ସବୁ ଜାଗାରେ ନାଁ ଲେଖିଦେଇଛି। ଉପରେ ରହୁଛନ୍ତି ବ୍ରହ୍ମ, ତଳେ ରହିବେ ଅନନ୍ତ ଏବଂ 10 ଦିଗପାଳ, ଯିଏକି 10 ଗୋଟି ଦିଗରେ ରହିବେ, ତାଙ୍କର ନାଁ ମଧ୍ୟ ମୁଁ କହିଦେଉଛି। ପୂର୍ବରେ, ପୂର୍ବ ଆମର ଯେଉଁ ଧ୍ୱଜା ରହିବ, ଧ୍ୱଜା ରହିବ ସବୁବେଳେ ପୂର୍ବ ଦିଗକୁ। ତ ପୂର୍ବ ଦିଗରେ ରହିବେ ଇନ୍ଦ୍ର, ପଶ୍ଚିମରେ ବରୁଣ, ଉତ୍ତରରେ କୁବେର, ଦକ୍ଷିଣରେ ଯମ, ଈଶାନ ଐଶାନ୍ୟ କୋଣରେ ରହିବେ, ବାୟୁ ଦିଗରେ ରହିବେ ବାୟୁ, ଅଗ୍ନି ଦିଗରେ ରହିବେ ଅଗ୍ନି, ନୈଋତରେ ନିରୁତ ରହିବେ, ଅର୍ଦ୍ଧରେ ଏବଂ ଉର୍ଦ୍ଧ୍ୱରେ ବ୍ରହ୍ମ ଏବଂ ଅନନ୍ତ ରହିବେ। ସମ୍ପୂର୍ଣ୍ଣ ସୌରମଣ୍ଡଳର ଫଟୋ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ସେୟାର କରିଦେବି। ଆପଣ ସ୍କ୍ରିନସଟ୍ ନେଇକରି ମଧ୍ୟ ଦେଖିକି ତିଆରି କରିପାରିବେ, ଯଦି ଆପଣ ତିଆରି କରିବାକୁ ଚାହୁଁଥିବେ। ପୂଜା ସ୍ଥାନରେ ଯେତେବେଳେ ଏହି ସୂର୍ଯ୍ୟ ରଥ ଆପଣ ତିଆରି କରିବେ, ଧ୍ୱଜା ସବୁବେଳେ ପୂର୍ବ ଦିଗକୁ ରହିବ, ପଦ୍ମପୃଷ୍ଠ ପଶ୍ଚିମକୁ ରହିବ। ଆମେ ପଶ୍ଚିମରେ ବସିକି ପୂର୍ବକୁ ମୁଖ କରିକି ପୂଜା କରିବା। ବସିକି କରିପାରନ୍ତି କିମ୍ବା ନଇଁକି କରିପାରନ୍ତି। ଛିଡ଼ା ହେଇକି ତ କେବେ ବି କରିବେ ନାହିଁ, କାହିଁକିନା ଯେଉଁ ଅର୍ଘ୍ୟ ଦେବେ ସେ ଅର୍ଘ୍ୟ ଛିଟିକିକି ଆଡ଼େ ସାଡ଼େ ପଡ଼ିବ, ଗୋଡ଼ ଉପରେ ମଧ୍ୟ ପଡ଼ିବ। ଶାମ୍ବ ଦଶମୀ ପୂଜା ତିନି ପ୍ରହରରେ କରାଯାଇଥାଏ। ପ୍ରଥମ ପ୍ରହର ଏବଂ ଦ୍ୱିତୀୟ ପ୍ରହରର ପୂଜା ପୂର୍ବ ଦିଗକୁ ଚାହିଁକି ଆପଣ କରିବେ। ଯେତେବେଳେ ତୃତୀୟ ପ୍ରହରର ପୂଜା କରିବେ, ଅସ୍ତକାଳୀନ ପୂଜା କରିବେ, ସେତେବେଳେ ଦକ୍ଷିଣ ଦିଗକୁ ଆପଣ ପଛ କରିକି ବସିବେ, ମୁହଁ ରହିବ ଉତ୍ତର ଦିଗକୁ, ଉତ୍ତର ମୁଖା ହୋଇକି ଆପଣ ଅସ୍ତକାଳୀନ ପୂଜା କରିବେ।
ଓଂରେ ଯେଉଁଠି ସୂର୍ଯ୍ୟନାରାୟଣ ରହିବେ, ସେଠି ଚନ୍ଦନ ଏବଂ ସିନ୍ଦୁର ଲଗାଇଦେବେ। ଧ୍ୱଜାରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇଦେବେ। ଦଶ ଦିଗପାଳଙ୍କୁ ଚନ୍ଦନ, ପୁଷ୍ପ, ଅକ୍ଷତ, ଦୁବ ଏବଂ କଞ୍ଚା କ୍ଷୀରର ଅର୍ଘ୍ୟ ଅର୍ପଣ କରିବେ। ସପ୍ତ ଋଷିଙ୍କୁ ମଧ୍ୟ ଚନ୍ଦନ, ପୁଷ୍ପ, ଦୁବ, ଅକ୍ଷତ ଏବଂ କଞ୍ଚା କ୍ଷୀରର ଅର୍ଘ୍ୟ ଅର୍ପଣ କରାଯିବ। ବ୍ରହ୍ମଙ୍କୁ ଏବଂ ଅନନ୍ତଙ୍କୁ ତ୍ରିକୋଣ ମଣ୍ଡଳ ଭିତରେ ହିଁ ଅର୍ଘ୍ୟ ଅର୍ପଣ କରାଯିବ। ଅର୍ଘ୍ୟ କହିଲେ ସେହି କଞ୍ଚା କ୍ଷୀର, ଅକ୍ଷତ ଏବଂ ଦୁବ, ପୁଷ୍ପ, ଚନ୍ଦନ ଇତ୍ୟାଦି। ନବଗ୍ରହଙ୍କୁ ମଧ୍ୟ ଅର୍ଘ୍ୟ ଅର୍ପଣ କରାଯିବ। ନବଗ୍ରହ ଭିତରେ ରହିଲେ ସୂର୍ଯ୍ୟନାରାୟଣ, ସୂର୍ଯ୍ୟନାରାୟଣ ଓଁ ଭିତରେ ଉପରେ ରହିଲେ ସେଠି ତାଙ୍କୁ ଅର୍ଘ୍ୟ ଦିଆଯିବ ଏବଂ ଯେଉଁ ସାତୋଟି ଗ୍ରହ ତଳେ ରହିଲେ ତାଙ୍କୁ ସେଇଠି ଅର୍ଘ୍ୟ ଦିଆଯିବ ଏବଂ କେତୁ ଗ୍ରହଙ୍କୁ ବାହାରେ ଅର୍ଘ୍ୟ ଦିଆଯିବ। ଦଶ ଦିଗପାଳଙ୍କୁ ଯେତେବେଳେ ଆମେ ପୂଜା କରିବା, ପଶ୍ଚିମ ଦିଗରେ ଆମେ ବରୁଣଙ୍କୁ ପୂଜା କରିଲେ, ତେଣୁ ଅଷ୍ଟଦଳ କମଳ ଯେଉଁଠି ଆମେ ଡାହାଣ ପଟେ ସ୍ଥାପନା କରିଛେ, ସେଠି ଅଷ୍ଟଦଳ କମଳ ଉପରେ କଳସ ବସି ପୂଜା ପାଇବେ। କଳସରେ କେବଳ ଗଣେଶ ହିଁ ପୂଜା ପାଇବେ। ଅଷ୍ଟଦଳ କମଳ ଉପରେ ପ୍ରଥମେ କଳସ ସ୍ଥାପନା କରାଯିବ। ତଳେ ଅକ୍ଷତ ରଖିକି, ଉପରେ ପିତ୍ତଳର ଢାଳ କିମ୍ବା ତମ୍ବାର ଢାଳ ରଖିକି, ଜଳ, ଆମ୍ବପତ୍ର ଇତ୍ୟାଦି ଦେଇକି ଆପଣଙ୍କର ଯେମିତି କଳସ ସ୍ଥାପନା କରାଯାଏ, ଗୋଟା ଫଳ କିମ୍ବା ଗୁଆଟିଏ ରଖିକି ବସ୍ତ୍ର ଅର୍ପଣ କରିବେ। ଦୁବ, ଅକ୍ଷତ, ଚନ୍ଦନ, ସିନ୍ଦୁର ଏସବୁ ଅର୍ପଣ କରିକି କଳସ ସ୍ଥାପନା କରିବେ ଏବଂ ଆଳତି କରିନେବେ। କଳସ ସ୍ଥାପନା ପରେ ସମସ୍ତ ଦେବାଦେବୀ, ନବଗ୍ରହ, ସପ୍ତଋଷି ଏବଂ ଦଶ ଦିଗପାଳ ସମସ୍ତଙ୍କୁ ଚନ୍ଦନ, ପୁଷ୍ପ, ଦୁବ, ଅକ୍ଷତ ଏସବୁ ଅର୍ପଣ କରିକି ଘିଅ ଦୀପରେ ଆଳତି କରିବେ। ତାପରେ ପ୍ରସାଦ ଅର୍ପଣ କରିବେ। ସୂର୍ଯ୍ୟ ମଣ୍ଡଳରେ ଆମେ ସମସ୍ତ ଦେବାଦେବୀଙ୍କୁ ଆବାହନ କରିକି ପୂଜା କରିଲେ, ସପ୍ତଋଷିଙ୍କୁ ଆବାହନ କଲେ, ଦଶ ଦିଗପାଳଙ୍କୁ ଆବାହନ କଲେ, ନବଗ୍ରହଙ୍କୁ ଆବାହନ କଲେ, ତ ସମସ୍ତଙ୍କୁ ଆମେ ପ୍ରସାଦ ଅର୍ପଣ କରିବା ନିୟମ। ଯଦି ଆପଣ ଅର୍ପଣ ନ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଯଦି ଆପଣ ଅର୍ପଣ କରୁଛନ୍ତି, ତାହେଲେ ସପ୍ତ ଋଷିଙ୍କର ଯେଉଁ ପ୍ରସାଦ ରହିବ, ସାତ ଗୋଟି ପତ୍ରରେ ଆପଣ ଲଗେଇଥିବେ, ସେ ପ୍ରସାଦ ଆପଣ ନିଜେ କେବେ ଖାଇବେ ନାହିଁ। ସେ ପ୍ରସାଦ ଛୋଟ ପିଲାମାନଙ୍କୁ, ରଜକ, ନାପିତ ସେମାନଙ୍କୁ ଆପଣ ଦେଇଦେବେ। ଯଦି ଆପଣଙ୍କର ସୁବିଧା ନାହିଁ, ଛୋଟ ପିଲା ପାଖରେ ନାହାନ୍ତି କି ରଜକ ନାପିତ ନାହାନ୍ତି, ଆପଣ ବାହାରେ ରହୁଛନ୍ତି, ତାହେଲେ ଆପଣ ସେଠି ଭୋଗ ନ ଲଗେଇକି କେବଳ ଅର୍ଘ୍ୟ ଦେଇପାରିବେ। କଞ୍ଚା କ୍ଷୀରର ଅର୍ଘ୍ୟ, ଅକ୍ଷତ, ଚନ୍ଦନ, ପୁଷ୍ପ, ଦୁବ ଏସବୁ ଅର୍ପଣ କରିପାରିବେ। ଯଦି ଆପଣ ଭାବୁଥିବେ ଆପଣ ତ ଏତେ ମନ୍ତ୍ର ଜାଣିନାହାନ୍ତି, ତ ଏତେ ଦେବାଦେବୀଙ୍କୁ କେମିତି ପୂଜା କରିବେ? ଗୃହିଣୀମାନଙ୍କର ଅଧିକାର ରହିଛି, ସେ ସମସ୍ତ ଦେବାଦେବୀଙ୍କୁ ପୂଜା କରିପାରିବେ। ଆପଣ କେବଳ ଏତିକି ମନେ ରଖିବେ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଛନ୍ତି, ନବଗ୍ରହ ବୋଲି ଆପଣ ଜାଣିଛନ୍ତି, ନବଗ୍ରହଙ୍କୁ ଆବାହନ କରିକି ବା ମନ ଭିତରେ ସ୍ମରଣ କରିକି ମୁଣ୍ଡିଆ ମାରିବେ, ଆଳତି କରିବେ। ନବଗ୍ରହଙ୍କୁ ଆପଣ ପୂଜା କରୁଛନ୍ତି। ଦଶ ଦିଗପାଳ, ଦଶ ଦିଗପାଳଙ୍କ ନାଁ ତ ଆପଣ ନିଶ୍ଚୟ ମନେ ରଖିପାରିବେ। କେବଳ ଦଶ ଦିଗପାଳ କହିଲେ ସମସ୍ତଙ୍କୁ ପାଇବ। ସେମିତି ସପ୍ତ ଋଷି ବୋଲି କହିଲେ ମଧ୍ୟ ସମସ୍ତଙ୍କୁ ପାଇବ। ଯଦି ଆପଣଙ୍କୁ ଏ କୋଠି କଷ୍ଟ ଲାଗୁଛି, ତାହେଲେ ଲାଷ୍ଟ ଇୟର୍ ପୂଜାର ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି, ଚ୍ୟାନେଲରେ ରହିଛି, ସେଠି ବହୁତ ସରଳ ଭାବରେ କୋଠି ଆପଣଙ୍କୁ ଦେଖାଇ ଦେଇଛି ମୁଁ ଭିଡ଼ିଓରେ। ଆପଣ ସେଠୁ ସେ କୋଠି ଦେଖିକି ତିଆରି କରିପାରିବେ। ସୌରମଣ୍ଡଳ କ'ଣ, ସୌରମଣ୍ଡଳରେ କେଉଁ କେଉଁ ଦେବତା ପୂଜା ପାଆନ୍ତି, ଏସବୁ ବିଷୟରେ ଆମର ଭବିଷ୍ୟତ ପିଢ଼ି ନିଶ୍ଚିନ୍ତ ଜାଣିବା ଦରକାର। ତେଣୁ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡ଼ି, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଇତ୍ୟାଦି ପଚାରିପାରିବେ। ଆପଣଙ୍କ ପୂଜାକୁ ସରଳ କରିବାକୁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।